ପ୍ରିୟ ଦର୍ଶକ ବନ୍ଧୁ, ବାସ୍ତୁ ଆଣ୍ଡ ମେଡ଼ିକାଲ ଆଷ୍ଟ୍ରୋଲୋଜିର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ବିଦ ଡକ୍ଟର ବିନୋଦ କୁମାର ନନ୍ଦୀ। ଦର୍ଶକ ବନ୍ଧୁ, ଆଜି ଆମେ ନୂତନ ବିଷୟବସ୍ତୁ ବିଷୟରେ ବିଚାର କରିବାକୁ ଯାଉଛେ। ଏହି ବାସ୍ତୁ ଆଣ୍ଡ ମେଡ଼ିକାଲ ଆଷ୍ଟ୍ରୋଲୋଜି ମାଧ୍ୟମରେ ଆମେ ଏହି ବୃହସ୍ପତି ଚଳନ ବିଷୟରେ ମଧ୍ୟ କିଛି ତଥ୍ୟ ଦେଇଛି, ତାର ପ୍ରତିକାର ମଧ୍ୟ କହିଛି। ଦର୍ଶକ ବନ୍ଧୁ, ଆଜି ଆମେ ବୃହସ୍ପତିଙ୍କର ପ୍ରତିକାର ବିଷୟରେ ଆମେ କିଛିଟା ତୁଟୁକା ଦେଇଥିଲି, ଏବେ ବି ମଧ୍ୟ ସେଇ ବୃହସ୍ପତି ଚଳନକୁ ନେଇ ଆପଣଙ୍କୁ କହୁଛି। ନକ୍ଷତ୍ର ବିଶେଷରେ ଯେଉଁ ଯେଉଁ ରାଶି ନକ୍ଷତ୍ର ବ୍ୟକ୍ତିବିଶେଷଙ୍କ ପାଇଁ ବୃହସ୍ପତି ଅଶୁଭ ଫଳ ପ୍ରଦାନ କରିବେ, ସେଥିପାଇଁ ଆପଣଙ୍କର ସାଧାରଣତଃ ପ୍ରତିକାର ମୁଁ ଆପଣଙ୍କୁ କହୁଛି। କାରଣ ଏଥିରେ କୌଣସି ରତ୍ନର ଭୂମିକା ନେବା ଠିକ୍ ନୁହଁ, କାରଣ ଇଏ ହେଉଛି ସ୍ଥୂଳମତ ବିଚାର। ବୃହସ୍ପତି ରହିବେ 13 ମାସ, ଗୋଟିଏ ଘରେ 30 ଡିଗ୍ରୀ ଭିତରେ ବୃହସ୍ପତି ରହୁଛନ୍ତି, 13 ମାସ ରହିବେ। ତା ଭିତରେ ବୃହସ୍ପତି ତିନୋଟି ନକ୍ଷତ୍ର ଅତିକ୍ରମ କରିବେ, ଅଶ୍ୱିନୀ ନକ୍ଷତ୍ର, ଦ୍ୱିଜା ନକ୍ଷତ୍ର ଏବଂ କୃତିକା ନକ୍ଷତ୍ର। ତା ଭିତରେ ବୃହସ୍ପତି ବକ୍ରଗମନ କରିବେ ଏବଂ ଡାଇରେକ୍ଟ ହେବେ, ଯେଉଁଟାକି କ୍ଷିପ୍ର ଗମନ ମଧ୍ୟ ସେ କରିବେ। ତେଣୁ ସେ କ୍ଷେତ୍ରରେ ଆମେ ତ ନିଶ୍ଚିତ ଭାବରେ ବକ୍ର ଅବସ୍ଥାରେ ଆମେ ଫଳାଫଳ ନିଶ୍ଚିତ ଭାବରେ ଆପଣଙ୍କୁ ଜଣାଇବୁ। ଦ୍ୱିଜା ନକ୍ଷତ୍ର ଯେତେବେଳେ ନକ୍ଷତ୍ର ଗମନ କରିବେ, ସେତେବେଳେ ମଧ୍ୟ ଆପଣଙ୍କୁ ନିଶ୍ଚିତ ଭାବରେ ମୁଁ ଜଣାଇବି। ତା ସହିତ ଆପଣଙ୍କର ଯେଉଁ ସ୍ଥୂଳମତ ବିଚାର ରହୁଛି, ସ୍ଥୂଳମତ ବିଚାର ଅନୁସାରେ ଆମେ କହିଥାଉ ଯେ ନବମ, ପଞ୍ଚମ, ନବମ, ସପ୍ତମ, ପଞ୍ଚମ ଏବଂ ଦ୍ୱିତୀୟ, ଏ ଚାରୋଗୋଟି ସ୍ଥାନରେ ବୃହସ୍ପତି ବହୁତ ଶୁଭ ଫଳ ଦେବେ। କିନ୍ତୁ ନକ୍ଷତ୍ର ହିସାବରେ ଆପଣ ଯଦି ଚିନ୍ତା କରନ୍ତି, ଆପଣଙ୍କର ସିଂହ ରାଶିରେ ମଘା ନକ୍ଷତ୍ର, ପୂର୍ବ ଫାଲ୍ଗୁନ ନକ୍ଷତ୍ର, ଉତ୍ତରା ଫାଲ୍ଗୁନ ନକ୍ଷତ୍ର, ଉତ୍ତରା ଫାଲ୍ଗୁନ ନକ୍ଷତ୍ର ବହୁତ ଅଶୁଭ ଫଳ ପାଇବେ। ଠିକ୍ ସେଇଭଳି ଆପଣ ତୁଳା ରାଶି ସପ୍ତମ ବୃହସ୍ପତି ବହୁତ ଶୁଭ ଫଳ ପାଇବେ, କିନ୍ତୁ ଆପଣ ଚିତ୍ରା ନକ୍ଷତ୍ରକୁ ଦେଖନ୍ତୁ, ବିଶାଖା ନକ୍ଷତ୍ରକୁ ଦେଖନ୍ତୁ, ବହୁତ ଅଶୁଭ ଫଳ ପାଇବେ। ସେଇଭଳି ଆପଣ ଯଦି କହିବେ ଧନୁରାଶି ପଞ୍ଚମ ବୃହସ୍ପତି ବହୁତ ଶୁଭ ଫଳ ପାଇବେ। ଆପଣଙ୍କର ମୂଳା ନକ୍ଷତ୍ର, ପୂର୍ବାଷାଢ଼ ନକ୍ଷତ୍ରକୁ ଛାଡ଼ିଦେଲେ ଉତ୍ତରାଷାଢ଼ ନକ୍ଷତ୍ର ବହୁତ ଅଶୁଭ ଫଳ ପାଇବେ। ଠିକ୍ ସେଇଭଳି ମୀନ ରାଶି ପୂର୍ବ ଭାଦ୍ରପଦ ନକ୍ଷତ୍ର ବହୁତ ଅଶୁଭ ଫଳ ପାଇବେ ଆଜ୍ଞା। ତେଣୁ ମୋର କହିବାର ତାତ୍ପର୍ଯ୍ୟ ତଥା ରହୁଛି, ଯେଉଁ ନକ୍ଷତ୍ର ବ୍ୟକ୍ତିବିଶେଷଙ୍କ ପାଇଁ ବୃହସ୍ପତି ଅଶୁଭ ଫଳ ପ୍ରଦାନ କରୁଛନ୍ତି, ତା ସହିତ ଆପଣଙ୍କର ହେଲା ଗୋଚର ମତରେ ଆଜ୍ଞା, ତା ସହିତ ଆହୁରି ତିନୋଟି ଗ୍ରହର ତର୍ଜମା ନିହାତି କରିବା ଆବଶ୍ୟକ, ଶନି, ରାହୁ, କେତୁ। ଏମାନଙ୍କର ସ୍ଥିତିକୁ ମଧ୍ୟ ଦେଖିବା ନିହାତି ଆବଶ୍ୟକ, କାରଣ ସେଇ ଅନୁସାରେ ମୋ ଭିଡ଼ିଓ ବି ମଧ୍ୟ ଚାଲିଛି ଆଜ୍ଞା। ନକ୍ଷତ୍ର ଚଳନ, ରାହୁଙ୍କର ନକ୍ଷତ୍ର ଚଳନ ଦିଆଯାଇଛି ଆଜ୍ଞା, ଶନିଙ୍କର ନକ୍ଷତ୍ର ଚଳନ ଦିଆଯାଇଛି ଆଜ୍ଞା, କେତୁଙ୍କର ନକ୍ଷତ୍ର ଚଳନ ୟା ପରେ ଆପଣଙ୍କ ନିଶ୍ଚିତ ଭାବରେ ଆସିବ। ଆପଣ ନିୟମିତ ଭାବରେ ମୋର ପ୍ରତ୍ୟେକ ଭିଡ଼ିଓକୁ ନିୟମିତ ଭାବରେ ଦେଖନ୍ତୁ ଏବଂ ସେଇ ସ୍ଥିତି ଅନୁସାରେ ଯେଉଁ ନକ୍ଷତ୍ର ବେଶୀ ବିଶେଷଙ୍କର ବିଶେଷ ଭାବରେ ଅଶୁଭ ରହୁଛି, ପ୍ରତିକାର ନିହାତି କରଣୀୟ ହେବା ଉଚିତ। ବିଶେଷ ଭାବରେ ଦେବଗୁରୁ ବୃହସ୍ପତି, ଯିଏକି ସେ ଆପଣଙ୍କର ଦେବତାଙ୍କର ଗୁରୁ, ଗ୍ରହମାନଙ୍କ ମଧ୍ୟରେ ଶ୍ରେଷ୍ଠ ଗୁରୁ, ତା ସହିତ କେତେକ କ୍ଷେତ୍ରରେ ଅସୁରଙ୍କର ଗୁରୁ ଭାବରେ ମଧ୍ୟ ସେ ପୂଜିତ ହେଇଛନ୍ତି। ଯାହା ହଉ, ତେଣୁ ଗୁରୁ ହେଲେ ସବୁଠାରୁ ଶ୍ରେଷ୍ଠ ଏବଂ ସେ ନିଜେ ବ୍ରାହ୍ମଣ, ନିଜେ ଗୁରୁ, ନିଜେ ଦେବତା। ଯାହା ଦେବତା ଆମେ କାହାକୁ କହିବା? ଯାହାଙ୍କଠାରୁ ଆମେ ଦିବ୍ୟଜ୍ଞାନ ପାଇଥାନ୍ତି। ଗ୍ରହମାନଙ୍କୁ ଆମେ କାହିଁକି ଦେବତା ରୂପରେ ପୂଜା କରୁଛନ୍ତି? ଗ୍ରହ ରୂପୀ ଜନାର୍ଦ୍ଦନ କାହିଁକି କୁହାଯାଉଛି? କାରଣ ଯାହାଠାରୁ ଆମେ ଦିବ୍ୟ ଗୁଣ ପ୍ରାପ୍ତ କରିଥାନ୍ତି, ତାଙ୍କୁ ଆମେ ଦେବତା କହିବା। ତା ନୁହେଁ ଯେ ଗୋଟେ ପଥରକୁ ଦେବତା କହିବା, ଗୋଟେ କାଠକୁ ଦେବତା କହିବା, ଗୋଟେ ଯାହାକୁ ଦେଖିଦେଲେ ଗୋଟେ କୁ ଦେଖିଲେ ଦେବତା କହିବା, ତା ନୁହେଁ ଆଜ୍ଞା। ଯାହାଠାରୁ ଆମେ ଦିବ୍ୟ ଗୁଣ ପ୍ରାପ୍ତ ହେଉଛନ୍ତି, ପ୍ରଥମ ଦେବତା ହେଲେ ନିଜର ବାପା ମା'। ତାଙ୍କଠାରୁ ଆମେ ଦିବ୍ୟଜ୍ଞାନ ପାଉଛନ୍ତି। ତାଙ୍କର ରଶ୍ମି, ତାଙ୍କରି ସ୍ଥିତିରେ ଆଜି ଆମେ ଏତେ ବାଟ ପର୍ଯ୍ୟନ୍ତ ଆଗେଇଛନ୍ତି। ତେଣୁ ସିଏ ହେଲେ ସର୍ବଶ୍ରେଷ୍ଠ ଦେବତା। ତାଙ୍କଠାରୁ ଦେବତା ଆଉ ଦୁନିଆରେ କେହି ନାହାନ୍ତି। ଯେ ବାପା ମାଆଙ୍କର ପୂଜା କରୁଥାନ୍ତି, ସେବା କରୁଥାନ୍ତି, ଯେ ବାପା ମାଆଙ୍କର ଅନୁକରଣ କରୁଥାନ୍ତି, ଯଦି ବାପା ସ୍ୱର୍ଗଗାମୀ ଥାଆନ୍ତି ମଧ୍ୟ, ପରଲୋକରେ ଥିଲେ ମଧ୍ୟ, ଯଦି ତାଙ୍କୁ ଅନୁକରଣ କରି ଆପଣ ଯଦି ତାଙ୍କ ଭକ୍ତିପୂତ ତାଙ୍କ ଶ୍ରୀପଦ ପାଦ ପଦ୍ମକୁ ଯଦି ଆପଣ ଧ୍ୟାନ କରୁଥାନ୍ତି ବାପା ମାଆଙ୍କର, ତାହେଲେ ତାଠାରୁ ପୁଣ୍ୟଫଳ ଆଉ ଅନ୍ୟ କେଉଁଠାରେ ମିଳେ ନାହିଁ। ତେଣୁ ସର୍ବପ୍ରଥମ ହେଲା ଆପଣଙ୍କର ଦେବତା, ଦ୍ୱିତୀୟରେ ହେଲା ଗୁରୁ, ଗୁରୁଜନ। ତେଣୁ ଆମେ ତାଙ୍କଠାରୁ ଦିବ୍ୟଜ୍ଞାନ ପାଇଥାନ୍ତି, ତେଣୁ ସେ ଆମ ପାଇଁ ହେଉଛନ୍ତି ଦେବତା। ବ୍ରାହ୍ମଣ, ସେ ଆମକୁ ଆଶୀର୍ବାଦ କରିଥାନ୍ତି। ବ୍ରହ୍ମତତ୍ତ୍ୱ ତାଙ୍କ ପାଖରେ ଥାଏ, ବ୍ରହ୍ମ ମନ୍ତ୍ର ଅଧୀନ ଦେବତା। ତେଣୁ ମନ୍ତ୍ରାଧୀନର ଶକ୍ତି ବ୍ରାହ୍ମଣଙ୍କ ପାଖରେ ରହିଛି, ତେଣୁ ବ୍ରାହ୍ମଣ ହେଉଛନ୍ତି ଦେବତା। ସେଇଭଳି ଆପଣ ଯଦି ଚିନ୍ତା କରନ୍ତି, ଆମେ ଯଦି କହିବା ଯେ ଦେବତା କିଏ, ଆମେ ସମସ୍ତଙ୍କୁ ଯେ କହିବା ତା ନୁହେଁ, ତା ଭିତରେ କିଛି ଯାହାଦ୍ୱାରା ଆମେ ଦିବ୍ୟଜ୍ଞାନ ପାଉନାହାନ୍ତି ତାକୁ ଆମେ ଦେବତା ବୋଲି କାହିଁକି ମାନିବା? ତେଣୁ ଦିବ୍ୟ ଗୁଣ ଯାହା ପାଖରେ ଅଛି, ଆପଣ ଯଦି କହିବେ ତାତ୍ତ୍ୱିକ ଜ୍ଞାନ ହିସାବରେ କହୁଛି, ରବି ମହାଗ୍ରହ, ଆମେ କହିବା ଜ୍ୟୋତିଷଶାସ୍ତ୍ର ଅନୁସାରେ ରବି ମହାଗ୍ରହଙ୍କର ସ୍ଥିତିକୁ ଯଦି ଆମେ ଚିନ୍ତା କରିବା, ରବି ମହାଗ୍ରହଙ୍କ ଜ୍ୟୋତିରେ, ରବିଙ୍କର ଜ୍ୟୋତିରେ ଆମେ ଆଜି ବଳିଆନ। ତାଙ୍କ ଯୋଗୁଁ ଆମେ ଯେଉଁ ଦିବ୍ୟ ଗୁଣ ପାଉଛେ, ଔଷଧୀୟ ଗୁଣ ପାଉଛେ, ପ୍ରକୃତିର ସ୍ଥିତି ଆମେ ପାଉଛେ, ଆମର ଯେଉଁ ମାନେ ଯେଉଁ ଶରୀରର ଯେଉଁ ସକାରାତ୍ମକ ଶକ୍ତିକୁ ଆମେ ପାଉଛେ, ତେଣୁ ସିଏ ହେଲା ଆମ ପାଇଁ ଦେବତା। ସେଇଭଳି ଚନ୍ଦ୍ରଙ୍କର କିରଣରେ ଆମେ ବର୍ତ୍ତମାନ ଇଏ ରହୁଛନ୍ତି। ଚନ୍ଦ୍ରର ସ୍ଥିତି ଦ୍ୱାରା ଔଷଧୀୟ ଗୁଣ ଅଛି, ଚନ୍ଦ୍ର ସ୍ଥିତି ଦ୍ୱାରା କମନୀୟତା ରହୁଛି, ଚନ୍ଦ୍ର ସ୍ଥିତି ଦ୍ୱାରା ଆମେ ସୁପ୍ତ ଜୀବନ ଯାପନ କରିପାରୁଛନ୍ତି, ସିଏ ହେଲା ଆମ ପାଇଁ ଦେବତା। ସେଇଭଳି ମଙ୍ଗଳ ଗ୍ରହ, ଏମିତି ଆପଣଙ୍କର ଶନି, ରାହୁ, କେତୁ ପର୍ଯ୍ୟନ୍ତ ସମସ୍ତଙ୍କ ଦେହରେ କିଛି ଦିବ୍ୟ ଗୁଣ ରହିଛି ଆଜ୍ଞା। ତେଣୁ ସେଇ ଦିବ୍ୟ ଗୁଣ, ଦିବ୍ୟ ଜ୍ୟୋତି, ଦିବ୍ୟ ରଶ୍ମିର ପ୍ରଭାବ ଦ୍ୱାରା ଆମର ଏ ଶରୀର ଗଠନ, ଆମର ଏ ପ୍ରକୃତିର ସ୍ଥିତି ଗଠନ, ଆମର ଯେଉଁ ଆଜି ଯେଉଁ ସଚରାଚର ଜଗତର ଗଠନ, ଜୀବଠାରୁ ମାନବ, ଜୀବ ମାନବ ସ୍ଥିତିଠାରୁ ଆରମ୍ଭ କରି ପରମ ଶକ୍ତି ପର୍ଯ୍ୟନ୍ତ ତିନିଟା ଶକ୍ତିର ଆଧାର ପଞ୍ଚଭୂତ ପଞ୍ଚତତ୍ତ୍ୱର ନିୟମାବଳୀ ଭିତରେ ଏମାନେ ଆବଦ୍ଧ, ଯାହାକି ଆମେ ତାଙ୍କ ଦ୍ୱାରା ହିଁ ଆମେ ସବୁ ପ୍ରକାର ତତ୍ତ୍ୱ ପାଉଛେ। ତେଣୁ ଦିବ୍ୟ ଗୁଣ ଯେଉଁଠି ଅଛି ସିଏ ହେଲେ ଦେବତା। ତେଣୁ ଦେବତାଙ୍କର ପୂଜା କରିବା ନିହାତି ଆବଶ୍ୟକ। ତେଣୁ ଗ୍ରହ ରୂପୀ ଜନାର୍ଦ୍ଦନ, ମୁଁ ଆପଣଙ୍କୁ କହିସାରିଛି ଯେ ଗ୍ରହର ସ୍ଥିତି, ତାଙ୍କର ଯେଉଁ ଦିବ୍ୟ ଗୁଣ, ତାଙ୍କର ଯେଉଁ ଦିବ୍ୟ ଜ୍ୟୋତି ରହିଛି, ତାଙ୍କର ଜ୍ୟୋତିକୁ ନିୟନ୍ତ୍ରଣ କରିବା ପାଇଁ ହେଲେ ଆମ ପାଇଁ ପ୍ରତିକାରର ଆବଶ୍ୟକ ଥାଏ, ଯେଉଁଟାକି ଆମେ ପ୍ରାର୍ଥନା ଅଛି, ପୂଜା ପଦ୍ଧତି ଅଛି, ବିଭିନ୍ନ ପ୍ରକାର ବୃକ୍ଷ ରାଶିକୁ ମଧ୍ୟ ଆପଣ ପୂଜା କରି ସେଥିରେ ମଧ୍ୟ ସନ୍ତୁଷ୍ଟ ହେଉଛନ୍ତି, ଚେରମୂଳି ଦ୍ୱାରା ମଧ୍ୟ ସନ୍ତୁଷ୍ଟ ହୋଇପାରୁଛନ୍ତି। ତା ସହିତ ଗ୍ରହ ରତ୍ନ ମଧ୍ୟ ଆମେ ଧାରଣ କରୁଛେ। ତେଣୁ ସର୍ବପ୍ରଥମେ ଆମେ ଚିନ୍ତା କରିବା ଦରକାର, ଯେଉଁ ଗ୍ରହର ସ୍ଥିତି ଆପଣଙ୍କ ପାଇଁ ଅଶୁଭଦାୟକ ରହୁଛି ତାର କି ପ୍ରକାର ମନ୍ଦଫଳ ରହିଛି, ଯେଉଁ ଗ୍ରହର ଶୁଭ ସ୍ଥିତି ଆପଣଙ୍କର ଅଛି ତାର ଶୁଭଫଳ କ'ଣ ରହୁଛି, ତାକୁ ଆମେ ଅଜ୍ଞାନବଶତଃ ଭାବରେ ଯଦି ଆମେ ଅନ୍ଧାରରେ ବାଡ଼ି ବୁଲେଇବା, ନିଶ୍ଚିତ ଭାବରେ ଆମେ ଭ୍ରମରେ ପଡ଼ିବା। ଭ୍ରମ ସଂଶୋଧନ କରିବା ପାଇଁ ହେଲେ ସର୍ବପ୍ରଥମେ ଈଶ୍ୱର ଚେତନା, ଗୁରୁ ଗୁରୁଜନଙ୍କର ଆଶୀର୍ବାଦ ନିହାତି ଆବଶ୍ୟକ। ଗ୍ରହ ପୀଡ଼ା ଯେଉଁ ରହୁଛି, ଗ୍ରହ ପୀଡ଼ାକୁ ଇଏ କରିବାକୁ ହେଲେ ସର୍ବପ୍ରଥମେ ଇଷ୍ଟମନ୍ତ୍ର ଜପ କରିବା ଦରକାର। କାରଣ ଆପଣଙ୍କର ଇଷ୍ଟମନ୍ତ୍ର ହିଁ ଶ୍ରେଷ୍ଠ ଦାୟକ ହୋଇଥାଏ। କାରଣ ଇଷ୍ଟମନ୍ତ୍ର କାହାଠୁ ପାଇଥାନ୍ତି? ବାପା ମାଆଙ୍କ ଠାରୁ, ଗୁରୁ ଗୁରୁଜନଙ୍କ, ଗୁରୁଙ୍କ ଠାରୁ ମଧ୍ୟ ଇଷ୍ଟମନ୍ତ୍ର ମିଳିଥାଏ। ତେଣୁ ଇଷ୍ଟମନ୍ତ୍ର, ଇଷ୍ଟ ସାଧନା ନିହାତି ଆବଶ୍ୟକ। ସେଇଭଳି ଗ୍ରହମାନଙ୍କର ସ୍ଥିତିକୁ ନିୟନ୍ତ୍ରଣ କରିବାକୁ ହେଲେ ବର୍ତ୍ତମାନ ଆମେ କହିବା ଯେ ବୃହସ୍ପତି ଚଳନ ଯାଇଛି ଏବଂ ବୃହସ୍ପତି ଚଳନ ହିସାବରେ ଆମେ ବ୍ୟତିବ୍ୟସ୍ତ ହେବା ଯେ ଆମ ପାଇଁ ଖରାପ ସମୟ ଆସିଗଲା, ଏଇଥିରେ ଆମେ ଖରାପ ପଡ଼ିବ ନା ଆଜ୍ଞା, ସେମିତି ଭ୍ରମ ହେବା ନିହାତି ଆବଶ୍ୟକ। ତେଣୁ ସାଧାରଣତଃ ତୋଟୁକା ଉପାୟ କିଛିଟା ରହିଛି। ଆପଣ ଯଦି ବୃହସ୍ପତି ଆପଣଙ୍କ ପାଇଁ ଅଶୁଭଦାୟକ, ସେଥିପାଇଁ ଦଶାର ସ୍ଥିତି ମଧ୍ୟ ଦେଖିବା ଦରକାର। ଜନ୍ମଜାତକର ସ୍ଥିତିରେ କ'ଣ ରହୁଛି, ଆପଣଙ୍କର ହସ୍ତରେଖାର ସ୍ଥିତି କ'ଣ ରହୁଛି, ତା ସହିତ ବୃହସ୍ପତି ଗୋଚର ଫଳର ସ୍ଥିତି କ'ଣ ରହୁଛି। ତେଣୁ ସେଇ ସ୍ଥିତିକୁ ଅନୁମାନ କରି ଆପଣ ତାର ପ୍ରତିକାର ବିଧାନ ଯଦି କରନ୍ତି, ନିଶ୍ଚିତ ଭାବରେ ଆପଣ ଶୁଭ ଫଳ ପାଇବେ। ଯଦି ଆମେ ତାକୁ ଅନୁକରଣ ନ କରି ଅନ୍ଧାରରେ ବାଡ଼ି ବୁଲେଇକି କହିବା ଯେ ଏଇ ଗ୍ରହ ଖରାପ ପଡ଼ିଛି ବୋଧେ ଏଇଟା ହେଇଯିବ, ତା ନୁହେଁ ଆଜ୍ଞା। ତେଣୁ ତାକୁ ଭଲ ଭାବରେ ବିଚାର ସାର ଭିତରକୁ ନେବା ଉଚିତ। ଦର୍ଶକ ବନ୍ଧୁ, ଆମେ ସାଧାରଣତଃ କହିଥାନ୍ତି ଯେ ବୃହସ୍ପତି ବର୍ତ୍ତମାନ ପୂର୍ବରୁ କହିଛି, ଏବେ ମଧ୍ୟ କହୁଛି, ଦ୍ୱିତୀୟ ପଞ୍ଚମ ସପ୍ତମ, ଦ୍ୱିତୀୟ ପଞ୍ଚମ ସପ୍ତମ ନବମ ସ୍ଥାନ ବହୁତ ଶୁଭ ଫଳଦାୟକ, ଅନ୍ୟ କ୍ଷେତ୍ରରେ ଅଶୁଭ ଫଳଦାୟକ ରହୁଛନ୍ତି। କିନ୍ତୁ ଅଶୁଭ ଫଳ ଯଦି ରହିଛି, କି ପ୍ରକାର ଅଶୁଭ ରହୁଛି ତାକୁ ତର୍ଜମା କରିବା ଉଚିତ। କାରଣ ଯଦି ଆମେ କହିବା ଯେ ବର୍ତ୍ତମାନ ତୃତୀୟ ବୃହସ୍ପତି ତୃତୀୟ ବୃହସ୍ପତି ସ୍ଥିତି ରହିଲେ ନିଶ୍ଚିତ ଭାବରେ ମାନସିକ ଶାରୀରିକ ଅଶାନ୍ତି ବଢ଼ିବ, କର୍ମକ୍ଷେତ୍ରରେ ଅଶାନ୍ତି ବଢ଼ିବ। ଏଇଭଳି ଯୋଗ ମଧ୍ୟ ରହିଛି ଆଜ୍ଞା। ତା ତ ମୁଁ ତ ପୂର୍ବରୁ କହିସାରିଛି, ଆପଣ ମୋ ଭିଡ଼ିଓକୁ ଦେଖନ୍ତୁ। କିନ୍ତୁ ନିରାକରଣ ପାଇଁ ଏତିକି ଆପଣଙ୍କୁ କହୁଛି ଯେ ପ୍ରତ୍ୟହ ଗୁରୁ ଗୁରୁଜନଙ୍କର ଆଶୀର୍ବାଦ ଭିକ୍ଷା କରିବା ପାଇଁ ଚେଷ୍ଟା କରନ୍ତୁ। ଇଷ୍ଟମନ୍ତ୍ର ଭିତରେ ଶ୍ରେଷ୍ଠ ମନ୍ତ୍ର ହେଉଛି ଗାୟତ୍ରୀ ମନ୍ତ୍ର, ପ୍ରତ୍ୟେକ ଦିନ ଜପ କରନ୍ତୁ। ଶ୍ରୀ ନାରାୟଣଙ୍କର ଯେଉଁ ସୂର୍ଯ୍ୟନାରାୟଣଙ୍କର ଟିକେ ଆରାଧନା ଟିକେ କରନ୍ତୁ, ଗୋ ସେବା ଟିକେ କରନ୍ତୁ। ତା ସହିତ ଆପଣଙ୍କର ଚଣା ଡାଲି ମିନିମମ୍ 5 ମୁଠା ହେଉ, 7 ମୁଠା ହେଉ ବା 9 ମୁଠା ହେଉ, ହଳଦିଆ କପଡ଼ାରେ ବାନ୍ଧି ତାକୁ ବୁଧବାର ରାତିରେ ମୁଣ୍ଡ ପାଖରେ ରଖନ୍ତୁ। ସକାଳୁ ଉଠି ସେ ଚଣା ଡାଲିକୁ ନେଇ ଗୁରୁବାର ଦିନ ସକାଳୁ ସେ ଚଣା ଡାଲିକୁ ନେଇ ଜଳଧାରରେ ଭସାନ୍ତୁ ଆଉ ସେ ଦିନଟି ନିଷ୍ଠାପର ଟିକେ ରୁହନ୍ତୁ। ଏଇଭଳି ମିନିମମ୍ 7 ସପ୍ତାହ ହେଉ ବା 43 ଦିନ ହେଉ ବା 46 ଦିନ ହେଉ, ଏଇ ଟାଇପ୍ର ଟିକେ କରନ୍ତୁ। ଆଉ ତା ସହିତ ଆଉ ଗୋଟେ ଜିନିଷ କହୁଛି, ଆପଣଙ୍କର ସୁନା ଟୁକୁଡ଼ା ଟିକେ 2 ଖଣ୍ଡ କରିବେ, ତା ସହିତ ଆପଣଙ୍କର ତମ୍ବା କଣା ପଇସା ତାକୁ 2 ଭାଗ କରନ୍ତୁ। ଗୋଟିଏ ଭାଗକୁ ନେଇ ଜଳଧାରାରେ ଭସାନ୍ତୁ, ଆଉ ଗୋଟିଏ ଟୁକୁଡ଼ା ଯେଉଁ ଗୋଟିଏ ଭାଗ ରହିଲା ତାକୁ ନିଜ ପକେଟରେ ପାଖରେ ରଖନ୍ତୁ। ଯଦି ବି କୌଣସି ପ୍ରକାର କାରଣରୁ ଚୋରି ହେଇଗଲା ବା ହଜିଗଲା, ତାହେଲେ ତାକୁ ଦର୍ଶକ ବନ୍ଧୁ ପୁନରାୟ ସେ ସୁନା ଟୁକୁଡ଼ା ଟିକେ କଣା ପଇସା ଟିକେ ଆଣି ପକେଟରେ ରଖନ୍ତୁ, ଆଉ ଜଳରେ ଭସାଇବା କୌଣସି ଆବଶ୍ୟକ ନାହିଁ। ଏଇଟା ଟିକେ କରନ୍ତୁ। ଯଦି ସେଭଳି ସମ୍ବଳ ରହିଛି ଆପଣଙ୍କର ପିତ ହଳଦିଆ ଟୋପାଜ ହେଉ ବା ହଳଦିଆ ପୋଖରାଜ ହେଉ, କୌଣସି ଗ୍ରହ ବିପ୍ରକୁ ଦାନ କରନ୍ତୁ ଏବଂ ଯଦି ପାରୁଛନ୍ତି ନିଜେ ବି ମଧ୍ୟ ଧାରଣ କରନ୍ତୁ। କିନ୍ତୁ ସ୍ଥୂଳ ବିଚାର ଭିତରେ ମୁଁ ସମ୍ମତି ଦେଇପାରୁନି ଆଜ୍ଞା। କେବଳ ଆପଣଙ୍କର ଜାତକ, ହସ୍ତରେଖା, କପାଳ ରେଖା, ତା ସହିତ ଆପଣଙ୍କର ସମସ୍ୟାର ସ୍ଥିତି ପାଇଁ ନେଇ ଆପଣ ରତ୍ନ ବ୍ୟବହାର କରିପାରିବେ ବା ରତ୍ନ ଦାନ କରିପାରିବେ। ଇଏ ଶାସ୍ତ୍ର ସମ୍ମତ ଭିତରେ ଯଦି ଆମେ ଧରିବା ତାକୁ ଆପଣ ମୁଁ ସ୍ୱୀକାର କରିପାରୁନି। କାରଣ ସ୍ୱୀକାର କରିବାକୁ ହେଲେ ଆପଣଙ୍କର ଜନ୍ମ ଜାତକ ଭଲ ଭାବରେ ପରୀକ୍ଷା ନିରୀକ୍ଷା କରନ୍ତୁ, ଦଶା ସ୍ଥିତି, ଗ୍ରହ ସ୍ଥିତି, ଗ୍ରହର ରଶ୍ମି ବଳ, ତା ସହିତ ଗୋଚର ସ୍ଥିତି ବଳରେ କେତେ ପ୍ରଭାବ ତା'ର ପଡ଼ୁଛି, ତେଣୁ ତା ଭିତରେ ଆପଣ ଆଲୋଚନା କରନ୍ତୁ, ବିଚାର ସାର କରି ଆପଣ ରତ୍ନ ଧାରଣ କରିପାରିବେ ଏବଂ ଆପଣଙ୍କର ଯେଉଁ ରହୁଛି ଯେ ପ୍ରତିକାର ପୂଜା ପଦ୍ଧତି ଆପଣ କରିପାରିବେ। ଆଉ ଗୋଟିଏ ଦର୍ଶକ ବନ୍ଧୁ, ପ୍ରତ୍ୟେକ ଦିନ ହଳଦିଆ ରୁମାଲଟିଏ ପକେଟରେ ରଖନ୍ତୁ ବା ହଳଦିଆ ବସ୍ତ୍ର, ହଳଦିଆ ରଙ୍ଗର ଯେଉଁ ରହୁଛି ଆମର ଉତ୍ତରୀ, ତାକୁ ମଧ୍ୟ ଆପଣ ବ୍ୟବହାର କରିପାରିବେ। ତେଣୁ ଏଭଳି ସମୟ ଆଉ ଗୋଟିଏ ରହିଲା ଆମର ଚେରମୂଳି ଯେତେବେଳେ ଆପଣ ବ୍ରାହ୍ମଣ ଝାଟିଆ, ବ୍ରାହ୍ମଣ ପୁଷ୍ପୀ ମୂଳ ସେଇଟା କୁହାଯାଏ, ତାକୁ ସଂଗ୍ରହ କରି ଗୁରୁବାର ଦିନ ଲାଲ ସୂତାରେ ବା ହଳଦିଆ ସୂତାରେ ଡାହାଣ ହାତରେ ବାନ୍ଧନ୍ତୁ। ଇଏ ବି ଏକ ପ୍ରକାର କାମ କରେ। କିନ୍ତୁ ଚେରମୂଳିର ସ୍ଥିତି ଆଜ୍ଞା ମାତ୍ର 3 ମାସ, ଯନ୍ତ୍ରର ପ୍ରଭାବ ରହୁଛି ଆଜ୍ଞା ମାତ୍ର ବର୍ଷେ, କିନ୍ତୁ ରତ୍ନର ପ୍ରଭାବ ରହୁଛି 4 ବର୍ଷ 6 ମାସ। ତାକୁ ପୁନରାୟ ଯଦି ଆପଣଙ୍କର ରତ୍ନକୁ ମୁଦ୍ରିକାକୁ ମାନେ ସେ ଯେଉଁ ଧାତୁକୁ ପରିବର୍ତ୍ତନ କରିବେ, ରତ୍ନ ତ ରତ୍ନ ରହିବ। ଜଣେ ଲୋକ ଲକ୍ଷେ ଟଙ୍କା ରତ୍ନ କିଣି ସେ କ'ଣ 10 ଥର ଚେଞ୍ଜ କରୁଥିବ? ତା ନୁହେଁ ଆଜ୍ଞା। କାରଣ ସେ ରତ୍ନ ଯେଉଁ ପିନ୍ଧିଥିବା ଯେଉଁ ସୁନାରେ ହେଉ ବା ରୂପାରେ ହେଉ, ତାକୁ ଟିକେ କେବଳ ଖାଲି ବଦଳାଇବାର ଅଛି। କଲେ ନିଶ୍ଚିତ ଭାବରେ ଆପଣଙ୍କର ସାରା ଜୀବନ ସେଇଟା ଲଙ୍ଗଜିଟି ହେଇ ବଢ଼ିବ ଆଜ୍ଞା। ତେଣୁ ଦର୍ଶକ ବନ୍ଧୁ, ବୃହସ୍ପତିଙ୍କର ସ୍ଥିତି ପାଇଁ ଆପଣଙ୍କୁ ରତ୍ନ, ଜରବୁଟି, ଆପଣଙ୍କର ବିଭିନ୍ନ ପ୍ରକାର ଯେଉଁ ତୋଟକା ଉପାୟ, ଲାଲ କିତାବର ଉପାୟ ମଧ୍ୟ ଆପଣଙ୍କୁ ବତାଇଦେଲି। ଯଥାସମ୍ଭବ ଆପଣ ଭଲ ଜ୍ୟୋତିର୍ବିଦଙ୍କ ପରାମର୍ଶ ନେଇ ଆପଣ ଯଦି ଏଇଟା କରିପାରିବେ, ତାହେଲେ ନିଶ୍ଚିତ ଭାବରେ ଆପଣ ବହୁତ ଶୁଭ ଫଳ ପାଇବେ। ଯାହାର ଶୁଭ ଅଛି ସେ ବି ମଧ୍ୟ ବହୁତ ଶୁଭ ଫଳ ପାଇବେ, ଯାହାର ଅଶୁଭ ଅଛି ସେ ବି ମଧ୍ୟ ଅଶୁଭତ୍ୱରୁ ରକ୍ଷା ପାଇ ଶୁଭ ଫଳ ପାଇବେ। ଦର୍ଶକ ବନ୍ଧୁ, ମୋର ଏଇ ଯେଉଁ ବ୍ୟକ୍ତିଗତ ମତାନ୍ତର ମୁଁ ଆପଣଙ୍କୁ ଜଣାଉଛି। ଯଦି କୌଣସି ତ୍ରୁଟି ଥାଏ ବା ଯଦି କୌଣସି ଦର୍ଶକ ବନ୍ଧୁ ଏ ବିଷୟରେ କିଛି ଜାଣିବାକୁ ଚାହୁଁଥାନ୍ତି, ତାହେଲେ ନିଶ୍ଚିତ ଭାବରେ ବ୍ୟକ୍ତିଗତ ଭାବରେ ଆପଣ ମୋ ସହିତ ବି ଯୋଗାଯୋଗ କରିବେ। କୌଣସି ପ୍ରକାର ତ୍ରୁଟି ଥିଲେ ତା'ର ସମାଧାନ ନିଶ୍ଚିତ ଭାବରେ ଆପଣ ମୋତେ କରାଇବେ, ନହେଲେ ମୁଁ ଆପଣଙ୍କୁ କରାଇବି। ରହୁଛି ଦର୍ଶକ ବନ୍ଧୁ, ପୁଣି ଦେଖାହେବ ଆଗାମୀ ଅଧ୍ୟାୟ ପୁଣି ଏକ ନୂତନ ବିଷୟବସ୍ତୁକୁ ନେଇ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ନମସ୍କାର।